ସବୁଦିନ ସକାଳୁ ଉଠିଲେ ମାମା ଫୁଲ ତୋଳିବା ପାଇଁ ଯାଇଥିବେ, ଆମେ ଦି ଜଣ, ମୁଁ ମୁଣ୍ଡ କୁଣ୍ଡଉଥିବି, ସେ ବସିଥିବେ। ମାମା ଆସିଲା ମାତ୍ରେ ତୋର ମୁଁ ଟିକେ ପାଟି କରା, ଦେଖ ମାମାର ରିଆକ୍ସନଟା କେମିତି। ମୁଁ ତୁ କାଇଁ ଏମିତି ହଉଥିଲୁ, ତୁ କାଇଁ ଏମିତି ହଉଥିଲୁ? ଆମେ ଦି ଜଣ ପୁରା ଚିଲେଇବୁ। ମାମା କହିବେ, କଣ ହେଲା, କଣ ପୁଣି ଲାଗିଗଲ ପୁଣି ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିଦଉଛନ୍ତି।
ଲୋକ କେତେ ଚିହ୍ନିଲେଣି ଆପଣ ଦି ଜଣ? ଯଦି ବାହାରକୁ ଯାଉଛନ୍ତି, ସେତିକି ପପୁଲାରିଟି ଆପଣ ପାଇସାରିଲେଣି ଯେ ଲୋକ ଚିହ୍ନି ପାରୁଛନ୍ତି ମାର୍କେଟ?
ଆକ୍ଚୁଆଲି ମାର୍କେଟକୁ ଯିବା ନାହିଁ। ଏବେ ମାର୍କେଟକୁ ଗଲେ ବି ଅଧିକାଂଶ ଝିଅ ପିଲାଙ୍କ କଥା କହୁଛି, ସେ ଆକ୍ଚୁଆଲି ନୁହେଁ, ଦୂରରୁ ଦେଖିବେ ସୌମ୍ୟ ମୁନି ହେଲା, ସେ ଆକ୍ଚୁଆଲି ଦୂରରୁ ଭାବିବେ ଆମେ ଯିବୁ ନା ଯିବୁନି, ଯିବୁ ନା ଯିବୁନି। କାହିଁକି ସେଇଟା ହୁଏ ମୁଁ ଜାଣିନି, କିନ୍ତୁ ବହୁତ ଥର ମୁଁ ନୋଟିସ୍ କରିଛି, ଯୋଉମାନେ ଆମକୁ ଦେଖନ୍ତି ବି ରୋଡରେ କିମ୍ବା ବି ମାର୍କେଟ।
ନାଁ କହୁଥିବେ, ଆରେ ଦେଖ ଦେଖ, ସୌମ୍ୟ ମୁନି, ସୌମ୍ୟ ମୁନି, ଏମିତି କହୁଥିବ। ଯିବା, ଯାଉଥିବେ, ପୁଣି ପଛରେ ଆସୁ, ପୁଣି ଯାଉଥିବେ, ପୁଣି ପଛରେ ଆସୁ। ଫେରେଇ ପଳଉଥିବେ।
ତାପରେ ଆମେ ନିଜେ ଦେଖୁଥିବୁ ନା ସେଟା, ତାପରେ ଆମେ ଭିଡ଼ିକି ନିଜେ ଡାକା, ଆରେ ଆସ, କଥା ହେବାର ଅଛି ଯଦି ଆସ, କିଛି ପ୍ରୋବ୍ଲେମ ନାହିଁ, ଆମେ ଖାଇଯିବୁନି, ତମ ଭୂତ ନୁହେଁ।
ଆଉ ଗୋଟେ ଥର ତ ଆମେ ଏମିତି ମାର୍କେଟ ଯାଉଛୁ, ଆମେ ସେମିତି ମୁଁ, ମୋ ଦିଅର ଆଉ ଇଏ ମୋ ମାଉସୀ ଶାଶୁ, ଆମେ ସମସ୍ତେ ଯାଉଥିଲୁ ମାର୍କେଟ। ପଛରୁ ଜଣେ ଆସି ମୋ ହାତ ଟାଣିକି, ହଉ ଗୋଟେ ସେଲ୍ଫି, ଗୋଟେ ସେଲ୍ଫି। ମୁଁ କହିଲି କିଏ, ମୁଁ ଚିହ୍ନିନି ଜାଣିନି, ପଛ ଗୋଟେ ପୁରା ଡାଇରେକ୍ଟ।
ଆଉ ଜଣେ ବି ହେଲା, ମାନେ କିଣୁଥିଲୁ ଆମେ ଡ୍ରେସ୍ କିଣୁଥିଲୁ, ସେ ତା ଗର୍ଲଫ୍ରେଣ୍ଡ ସହିତ ହଉଛି ପୁରା ଏମିତି, ସୌମ୍ୟ ଭାଇ, ସୌମ୍ୟ ଭାଇ, ଆସ ଆସ, ଏମିତି କହିକି, ମାନେ ବିଶ୍ୱାସ କରି ମୁଁ କହିଲି, ଆରେ ରହ, ତ ବୟଫ୍ରେଣ୍ଡଟା ଅଛି, ଖରାପ ହେବ ତ ଏମିତି ହବାର। ଇଏ ମତେ, ଇଏ ସେପଟେ ଅଛି, ମୁଁ କହିଲି ଭାଇ ଦେଖିଦବ, ମାନେ ଇଏ ଛାଡ଼ିଦବ ମତେ ଗୋଟାଏ ଦିନ ଆଜି। ମୁଁ ଏଇଆ ଭାବେ ସିରିୟସଲି ହେଲା।
ଏବେ ଡାଉଟ ଆସେ କି ଭାଇ?
ନା।
ମୋବାଇଲ ଚେକ୍ କରନ୍ତି କି?
ମୋ ମୋବାଇଲ, ତାଙ୍କ ମୋବାଇଲ, ଦି ଜଣ ମୋବାଇଲ ତାଙ୍କ ପାଖରେ ହିଁ ରୁହେ।
ଆଚ୍ଛା, ବାହାଘର ପରେ ଭାଇ କିଛି ଗିଫ୍ଟ ଦେଇଛନ୍ତି?
ଦେଇଛନ୍ତି ବହୁତ।
ମାନେ କଣ କହିହବନି ନା କହିବାକୁ ଚାହୁଁନାହାନ୍ତି?
କହିବା ପାଇଁ ଚାହେଁ ନା, ସେ ତ ମତେ ବହୁତ ଗିଫ୍ଟ ଦେଇଛନ୍ତି, ସେଇଟା ଦେଖେଇ ହବନି ସେ ଗିଫ୍ଟ ଗୁଡାକ।
ଦେଖିବାକୁ ବି କହୁନି, କିନ୍ତୁ ଦେଇଛନ୍ତି କଣ?
ଦେଇଛନ୍ତି।
ବହୁତ କିଛି ଦେଇଛନ୍ତି?
ହଁ।
ଆଚ୍ଛା, ଆପଣ କଣ ମାଗିଛନ୍ତି ସେ ସେଇଟା ଦେଇଛନ୍ତି ନା?
ନା, ମୁଁ କିଛି ନ ମାଗିବା ପୂର୍ବରୁ ମତେ ସବୁ ଜିନିଷ ଦେଇ ଦିଅନ୍ତି ସେ।
ଆଉ ମତେ ଗୋଟେ କଥା, ମୁଁ ଏମିତିଆ ଗୋଟେ ପିଲା, ମୁଁ ଯଦି ବାହାରକୁ ବି କୁଆଡେ ଯାଏ ହେଲା, ଆଉ ଯଦି ମୋ ସାଙ୍ଗମାନଙ୍କ ସହିତ ଯାଇଥିବି ହେଲା, ସେମାନେ କହୁଥିବେ ଆରେ ରାଜା ଖାଇବା ଚାଲ, କିମ୍ବା କି ଇଏ ନ ଖାଇଲେ କିମ୍ବା ମୋ ମାମା ନ ଖାଇଲେ, ଆମ ଘରେ ଯୋଉ କୁଣିଆ ବି ଆସନ୍ତି, ଛୁଆ ଗୁରା ଆସିଥିବେ, ସେମାନେ ନ ଖାଇଲେ ମୁଁ ଖାଇବିନି ବି କୋଉଠି ବାହାରେ। ମୁଁ ସମସ୍ତଙ୍କ ପାଇଁ ଘରେ ପୁରା ଫୁଲ୍ ଫୁଲ୍ ନେଇକି ଆସିବି, ସେମାନଙ୍କ ସହ ଖାଇବି, ଆଇଦର ଖାଇବି ନହେଲେ ଖାଇବିନି ଏମିତି। ଆଉ ଗୋଟେ କଥା, ଯୋଉ ଗିଫ୍ଟ କଥା, ସେ ଆକ୍ଚୁଆଲି କହିବା କଥା, ସବୁଠୁ ବଡ ଗିଫ୍ଟ ହେଲା ମୁଁ ତ ହାତଟା ଧରିଛି ହେଲା, ବୁଝିଲେ? ଆଉ କିଛି ଆଉ କଣ ଗିଫ୍ଟ ଦରକାର? ଆଉ କିଛି ଦରକାର ନାହିଁ। ଗୋଟେ କଥା ଜାଣିଛୁ କି ନାହିଁ, ଲାଇଫରେ ହେଲା ସବୁଠୁ ବଡ ଖୁସି ହେଲା କଣ କହିଲ? ହାତ ଧରି ମିଶିକି ଚାଲିବା ହେଲା। ସମସ୍ତଙ୍କ ଭାଗ୍ୟରେ ଏଇଟା ନଥାଏ। ଏବେ ଦେଖ, ମୋ ହାତ ଧରିକି ଚାଲିବ, ତାପରେ କୋଉଠି ଅଲଗା ହେଇଯାଉଥିବେ। ଏବେ ଲୋକ ସବୁ ସେୟା ହେଇ ଚାଲୁଛନ୍ତି, ବୁଝିପାରିଲେ କି ନାହିଁ? ସବୁଠୁ ବଡ ଖୁସି ହେଲା ସେଇଟା, ମୁଁ ତ ହାତଟା ଧରିଛି, ଆଉ କିଛି ନାହିଁ। ମୋ ପାଇଁ ଗିଫ୍ଟ ଏଇଟା। ଆଉ ମତେ ବହୁତ ହେଲ୍ପ କରିଛି ସବୁ କିଛି, ମତେ ମୋ ପ୍ରୋବ୍ଲେମ ଟାଇମରେ ହଉ, ସବୁଥିରେ ହଉ, ଏତେ ହେଲ୍ପ କରିଛି, ମାନେ ଯୋଉ ମରଣ ଆଉ ବଞ୍ଚିବା କଥା କୁହନ୍ତି ନା, ସେଠି ବି ହେଲ୍ପ କରିଛି।
ଗୋଟେ ଏକ୍ସାମ୍ପଲ ଯଦି ଇନସିଡେଣ୍ଟ ସେୟାର କରିପାରିବେ, କଣ ପ୍ରକାରର ହେଲ୍ପଟା କରିଛନ୍ତି ଭାଇ, ସେୟାର ଯଦି କରିପାରିବେ?
ଆକ୍ଚୁଆଲି ଆଇଦର ସେ ପଇସାର ହଉ କିମ୍ବା ଯୋଉଥିରେ ବି ହଉ ହେଲା। ଆଉ ଗୋଟେ କଥା, ସେ ମତେ ବୁଝେ, ସେଇଟା ବହୁତ ଭଲ ଲାଗେ କି ନା ମୋ କଥାଟାକୁ ମାନେ କଣ କହିଲେ ଡିପେଣ୍ଡ ଦିଏ ହେଲା। ଅଧିକାଂଶ ଏବେ ଅଛନ୍ତି, ହଁ କଥା ହଉଛି ଗୋଟେ ପୁଅ ସହିତ, ଆଉ ଗୋଟେ ପୁଅ ସହିତ ବି କଥା ହଉଥିବେ, ସେଟା ନୁହେଁ। ସିଏ ମତେ, ମୁଁ ଗୋଟାଏ କଥା କହିଲେ ସେ ଖାଇବ। ମୋ ରାଣ ପକେଇଦିବି ମାନେ ସେ ଖାଇବ, ନହେଲେ ଖାଇବନି। ମୋ ରାଣ ପକେଇଦିବି ମାନେ, ଆଉ ତା ସାଙ୍ଗମାନେ ମୋ ରାଣ ପକେଇକି ତା କାମ ବାହାର କରିଦିଅନ୍ତି ତାଠୁ।
ରାଣଟାକୁ ବହୁତ ମାନନ୍ତି ନା ଭାଇ ଭାଉଜ? ଯେମିତି କଣ ହେଇଛି ଯେ ଜବରଦସ୍ତି ଆପଣଙ୍କର ରାଣ ପକେଇକି ହିଁ ନେଇଯାଇଛନ୍ତି ଡ୍ରେସ ପତ୍ର, ଶାଢୀ ପତ୍ର ନେଇଯାଇଛନ୍ତି?
ହଁ, ହେଇଛି। ଆଉ ଯେତେବେଳେ ମୁଁ ମୋ ସାଙ୍ଗଙ୍କ ଘରକୁ ଯାଏ, ସେତେବେଳେ ମୋ ସାଙ୍ଗମାନେ କୁହନ୍ତି, ତୋର ସେଇ ଡ୍ରେସଟା ମତେ ଭଲ ଲାଗୁଛି, ଦେଲୁ। ନା, ମୁଁ ତତେ ଦେବିନି। ମୁଁ ଆଣିଛି, ମୁଁ ତତେ କାଇଁ ଦେଇଦେବି? ସୌମ୍ୟ ରାଣ ତତେ ନବୁ ଯେ ମତେ ଦେଇଦବୁ। ଆଁ।
ରାଣଟା ବହୁତ weakness ନାଇଁ କି?
ହଁ।
ଆଚ୍ଛା, ମାଙ୍କର ଯୋଉ ସପୋର୍ଟଟା ମିଳେ, ଆଗକୁ ସେଇଟା ରହିବ କି ନାହିଁ? ଆଉ ଆପଣ ଦୁଇ ଜଣଙ୍କର ଫ୍ୟୁଚରକୁ ନେଇ ଆପଣ କଣ ଭାବିଛନ୍ତି? ଲାଇକ୍ ୟୁଟ୍ୟୁବରେ କ୍ୟାରିୟର ବନେଇବେ କି କଣ, ଫାଇନାନ୍ସିଆଲି ସପୋର୍ଟ କେମିତି?
ନା, ସେଟା ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି କଣ ମାନେ ଫ୍ୟୁଚରଟା। ଆଉ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦବା ପାଇଁ ହେଲା। ମୁଁ ଆକ୍ଚୁଆଲି ଚାହୁଁନି କି ନା ନାଇଁ, ମୋ ମାଆକୁ ଆଉ ମୋ ସ୍ତ୍ରୀ କି ମୁଁ ଦୁନିଆ ସବୁ ଖୁସି ଦବା ପାଇଁ ଚାହେଁ ଯୋଉଟା।
ଯେତେବେଳେ ମା, ଆପଣଙ୍କ ମା ଯେତେବେଳେ ଭାଉଜଙ୍କୁ ପ୍ରଥମ ଥର ଦେଖିଲେ, ତାଙ୍କର ରିଆକ୍ସନ କେମିତି?
ଜଲ୍ଦି ଜଲ୍ଦି ନେଇଯା ଭାଇ, କଣ ପ୍ରୋବ୍ଲେମ ହେଇଯିବ, ତାକୁ ନେଇକି ଯା, ଆଉ କଣ ଲୁଚେଇକି ରଖିବ ଏମିତି। ମାମା ତାପରେ ଇଏ କାନ୍ଦିଲା କାନ୍ଦିଲା ଯେମିତି କହିଲା, ହଉ ଝିଅ, ତମ କାନ୍ଦିବା କାନ୍ଦି ପଛରେ ହବ, ମୁଁ ଫୋନରେ କଥା ହେବି, ତମେ ଗଲା ଆଗେ, ମୋ ପିଲା ଦିଟା ଭଲରେ ରହିଲା ଆଗେ, ଏମିତି।
ସେ ଜାଣିଥିଲେ ଆପଣ ନେଇକି ଆସିବେ?
ତାକୁ ମୁଁ ସକାଳୁ ସକାଳୁ କହିଲି। ତାକୁ ମୁଁ ସକାଳୁ ସକାଳୁ ମୁଣ୍ଡିଆ ପୁଣି ଯାଇକି ଶିବ ମନ୍ଦିର ମୁଣ୍ଡିଆ ମାରିକି ଯାଇଛି ମୁଁ। ନା, ଡର ନଥିଲା, ଡର ନଥିଲା। ମୁଁ ବା କହିଲି ମରିଯିବି ନହେଲେ ତାକୁ ପାଇଯିବି, ଯାହା ବି କିଛି।
ଯୋଉମାନେ ଗାଳି ଦଉଛନ୍ତି ସେମାନଙ୍କୁ କଣ କହିବେ? ଯୋଉମାନେ ଭଲ ପାଇବା ଦଉଛନ୍ତି ସେମାନେ ଦି ଜଣ, ଆପଣ ତାଙ୍କୁ କଣ କହିବେ ଭାଉଜ?
ଆକ୍ଚୁଆଲି ଯୋଉମାନେ ଗାଳି ଦଉଛନ୍ତି, ମୁଁ ତାଙ୍କୁ କହୁଛି ଆଉ ଗାଳି ଦିଅ, ହେଲା। ଆଉ ଗାଳି ଦେଲେ ଆମର କ'ଣ କଲ ମୋଟିଭେସନଟା ଆଉ ଟିକେ ଭଲ ହବ। ତମେ ଗାଳି ଦିଅ, ଯେତେ ଗାଳି ଦେବା କଥା। ଆଉ ଗୋଟେ କଥା, ତମେ ଭାବୁଛ କି ମତେ ଗାଳି ଦଉଛ କିମ୍ବା ମୋ ମାଆକୁ ଗାଳି ଦଉଛ, ସେଟା ନୁହେଁ, ତମେ ନିଜ ମାଆକୁ ଗାଳି ଦଉଛ। କାରଣ ଗୋଟେ ମା ନା ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ମା ହେଇକି ରୁହେ, ହେଲା। ମୋ ମା ଅଲଗା, ତମ ମା ଅଲଗା, ସେଇଟା ନୁହେଁ। ଆଉ ସ୍ତ୍ରୀ ଅଲଗା ଅଲଗା ହେଲା, ସେଇଟା ଗୋଟେ ଅଲଗା କଥା, ହେଲା। ମା ତ ସମାନ ନା। ମା ୱାର୍ଡଟା କ'ଣ ବୁଝିପାରିଲେ କି ନାହିଁ? ତମେ ମତେ ଶୋଧୁଛ, ସାତ ସାନ ଛୁଆର ଶୋଧି ଦଉଛ, ଯାହା ବି କରୁଛ, ତମେ ତମ ନିଜ ମା ମାନଙ୍କୁ ରେସପେକ୍ଟ ଦଉନଥିବ, ସେଥିପାଇଁ ଶୋଧି ଦଉଛ ନା। ଆଉ ଏଇଟା ଠିକ ନୁହେଁ। ଏବେଠୁ ଯଦି ଶୋଧାଶୋଧି କରିବ, ଫ୍ୟୁଚରରେ ତମ ବାପା ମାଙ୍କୁ ବି କିଏ ଶୋଧି ଦବ। ତାପରେ ଆଉ ଗୋଟେ କଥା, ଏବେ ଶୋଧି ଦଉଛ, ଲାଇଭରେ ଆସ କିମ୍ବା ବି ଯାହା ଯୋଉଠି ଆସୁଛ, ଦିନ ଆସିବ ତମ ବାପା ମାଙ୍କ ଆଗରେ ବି ପାଟିରୁ ଭାଷା ବାହାରିଯିବ। ଏମିତି ଆମ ସହିତ ବି ହୁଏ। ଆମେ ଏତେ ବଡ଼ ହେଇକି ବି ଆମ ସହିତ ବି ସେୟା ପ୍ରୋବ୍ଲେମ ହଉଛି। ବାପା ଥିଲେ କିମ୍ବା ମାମା ଥିଲେ ପାଟିରୁ ଭାଷା ବାହାରି ଯାଉଛି। କାହିଁକି? ଆଗରୁ ସେଇଟା ଧରି ଧରି ଆସୁଛୁ ନା, ସେଥିପାଇଁ। ସେଇଟା ଚେଞ୍ଜ କରିଦେଲା ମାନେ ଲାଇଫ କିଛି। ଆଉ ଗୋଟେ ଥର ଭଦ୍ରାମିରେ ବଞ୍ଚିବା ଗୋଟେ ଅଲଗା କଥା, ଅଭଦ୍ରାମିରେ ବଞ୍ଚିବା ଗୋଟେ ଅଲଗା କଥା। ଅଭଦ୍ରାମି ହେଲେ କେହି ପସନ୍ଦ କରିବେନି, ଆଉ ଯେତେ ଅଧିକା ଭଦ୍ର ଦେଖିଲେ ବି କେହି ପସନ୍ଦ କରିବେନି। ମିଡିୟମ ରହିବା ଦରକାର, ହେଲା। ଆଉ ସମସ୍ତଙ୍କ ସହିତ ମିଶି ମାସିକି ରହିବ ସବୁଠୁ ଭଲ।
ସ୍ତ୍ରୀକୁ ଗାଳି ଦେଲେ ଟିକେ ବେଶୀ ବାଧେ?
ହୁଁ, ଆକ୍ଚୁଆଲି ମାମାକୁ ଗାଳି ଦେଲେ ମତେ ବାଧେ, ଆଉ ତାକୁ ଗାଳି ଦେଲେ ବାଧେ, କାରଣ ମୁଁ ଦି ଜଣଙ୍କୁ ଗୋଟାଏ ଟାଇପର ହିଁ ଦେଖେ।
ଭାଇ, ମାନେ ଶାଶୁ ବୋହୂଙ୍କର ଯଦି କେବେ ଝଗଡା ହୁଏ, ଆପଣ କାହା ସପୋର୍ଟ?
ମୁଁ ଦି ଜଣଙ୍କୁ ମୁଁ କହିବି ଉଠ ଉଠ, ମୁଁ ମଝି ପଶିଯିବି, ଯାହା ହଉଛି। ମୁଁ ଦି ଜଣଙ୍କୁ କହିବି ଉଠ, ହେଲା, ଯାହା ହଉଛି। ତାପରେ ଆଉ ଗୋଟେ କଥା, ଝଗଡ଼ା କଥାଟା, ମାମା ଆ ସହିତ କେବେ ଝଗଡ଼ା କରିବନି, ହେଲା। ଆଉ ଯଦି ଝଗଡ଼ା କରିବ, ମୁଁ ଯଦି ତାଣ୍ଡବ କଲି, ମାମା ପୁରା ଚୁପ୍ ହେଇଯିବ, ଇଏ ପୁରା ଚୁପ୍ ହେଇଯିବ। ୟା ତ ମାଇକ୍ ପାଟି ଚାଲିଥିବ ହେଲା ସବୁବେଳେ। ମାମା କିନ୍ତୁ ବହୁତ ଡରେ, କାଳେ ଆମ ଝଗଡ଼ା ହେଇଯାଉଛି, ମୁଁ ତାକୁ ଶୋଧି ଦେବି। ମାମା ବହୁତ ଡରେ, ଏନି ଟାଇମ୍ ଡରୁଥିବ ଆମକୁ।
ଆମେ ଆଉ ଗୋଟେ କଥା, ସବୁଦିନ ସକାଳୁ ଉଠିଲେ ମାମା ଫୁଲ ତୋଳିବା ପାଇଁ ଯାଇଥିବେ, ଆମେ ଦି ଜଣ, ମୁଁ ମୁଣ୍ଡ କୁଣ୍ଡଉଥିବି, ସେ ବସିଥିବେ, ମାମା ଆସିଲେ ମତେ ତୋର ଟିକେ ପାଟି କରା, ତାକୁ ମାମାର ରିଆକ୍ସନଟା କେମିତି, ମୁଁ ତୁ କାଇଁ ଏମିତି ହଉଥିଲୁ, ତୁ କାଇଁ ଏମିତି ହଉଥିଲୁ, ଆମେ ଦି ଜଣ ପୁରା ଚିଲେଇବୁ। ମାମା କହିବେ କଣ ହେଲା, କଣ ପୁଣି ଲାଗିଗଲ, ପୁଣି ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିଦଉଛନ୍ତି।
ମାମାଙ୍କୁ ଭିଡିଓରେ କେବେ ଆଣିଛନ୍ତି?
ହଁ।
କେମିତି କଣ ରେସ୍ପନ୍ସ ଦିଅନ୍ତି?
ଆକ୍ଚୁଆଲି ମାକୁ ଗୋଟେ ମା ଭିଡିଓରେ ହିଁ ଆଣିହବ ନା। ଆଉ ବି ଭିଡିଓରେ ଆସେ, ବ୍ଲଗ ଫ୍ଲଗରେ ଅଧିକାଂଶ ଆସେ। ଆଉ ମା ଆଉ ଗୋଟେ ଭିଡିଓରେ ବି ଆସିଥିଲା। ମାମାଙ୍କୁ ମୁଁ ମାନେ ବେଶୀ ଭଲ ପାଏ ନା, ଏମିତି ବେଶୀ ଗେହ୍ଲାରେ କ'ଣ କହିଦିଏ, ସେଥିପାଇଁ ବି ଖରାପ କମେଣ୍ଟ ଆସେ। ଆକ୍ଚୁଆଲି ସେଟା ନୁହେଁ। ତମେ ତମ ମାଆକୁ ଯେମିତି ପ୍ରେଜେଣ୍ଟ କରିବ, ହେଲା, ଲୋକମାନେ ସେମିତି ହିଁ ଭାବିବେ, ବୁଝିପାରିଲେ କି ନା? ସେଇଟା ମୋର ଗୋଟେ ଭୁଲ ହେଇଥିଲା। ମୁଁ ମାମାଙ୍କୁ ଆକ୍ଚୁଆଲି ଆମେ ଯାହା ମାନେ ଆମେ ଏବେ ଆପଣଙ୍କ ଆଗେ ଯେମିତି କଥା ହଉଛୁ, ଆମେ ରିଅଲ ଲାଇଫରେ ବି ସେମିତି। ଏବେ ମୁଁ ଆପଣଙ୍କୁ ମୁନି ଏବେ କହି ନା ନାଇଁ, ମତେ ଇଏ ଖୁସିରେ ରଖିଛନ୍ତି ସବୁ, ମୁଁ ନେଇକି ତାକୁ ବାଡ଼ଉଥିବି। ଏବେ ନର୍ମାଲ ସେୟା ହିଁ ଚାଲିଛି ନା। ଏବେ କ'ଣ କଲ, ମାନେ ମୁହଁଟା ଅଲଗା, ଭିତରଟା ଅଲଗା, ହେଲା। ସମସ୍ତଙ୍କ ସେୟା। ତମେ ଏବେ
ଯଦି କେବେ ଭାଇଙ୍କର ଭୁଲରେ ହାତ ଉଠିଲା?
ନା ନା ନା, କୁଆଡ଼େ ଯିବି ଘର ଛାଡ଼ି? ମୁଁ କହିଲି ଯଦି କେବେ ମୋତେ ମାରିବ, ଗୋଟେ କାମ କରିବି, ତମେ ଘରେ ରହିବ, ମୁଁ ମୋ ଶାଶୁ ଆଉ ତିନିଟା ଛୁଆଙ୍କୁ ନେଇକି ଆମେ ପଳେଇଯିବୁ, ଆମେ ବାହାରେ ରହିବୁ, ତମେ କାମ କରିବ, ଆମକୁ ପଇସା ଦବ, ଆମେ ସେଇଠି ରହିବୁ, ଘରକୁ ଆସିବୁନି। ଆଉ ହାତ ଉଠେଇବିନି। ଆଉ ମୁଁ କହିଲି ଯଦି ଉଠିବ ତାହେଲେ ଆମେ ଏମିତି କରିବୁ। ସେ କହନ୍ତି ହଁ, ମତେ ଏକୁଟିଆ ଛାଡ଼ିକି ପଳେଇବ, ମତେ କିଏ ରୋଷେଇ କରି ଖାଇବାକୁ ଦବ?
ଡିମାଣ୍ଡ କଣ ରୁହେ ଯେ ଏଇଟା ବନେଇକି ଦିଅ, ସେଟା ବନେଇକି ଦିଅ?
ହଁ, ସେ କୁହନ୍ତି ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ଆମେ ଗୋଟେ କଥା, ଦି ଜଣ ବସି ପଡୁ ମା ଝିଅ, ଯାଅ ତମେ କିଣିକି ଆଣି ଖାଇଦିଅ, ନହେଲେ ନିଜେ ବନେଇ ଖାଇଦିଅ।
ଆଚ୍ଛା ଭାଉଜ, ମାନେ ଅନେକ ଗୁରୁଜନ ଲୋକ କୁହନ୍ତି ଯେ ବାପା ମା ଯେତେବେଳେ ମାନେ ଆକ୍ସେପ୍ଟ ନ କରନ୍ତି ଝିଅ ଆଉ ଜୋଇଁକୁ, ସେତେବେଳେ ଗୋଟେ ଯେତେବେଳେ ଛୁଆଟିଏ ଆସେ ତାଙ୍କ ଲାଇଫକୁ, ତ ବାପା ମା ଆକ୍ସେପ୍ଟ କରିନିଅନ୍ତି। ଆପଣ ଦି ଜଣ ଫ୍ୟୁଚରରେ ଯଦି କେବେ ବାପା ମା ହେଲେ, ତାପରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବେ କି?
ହଁ, ଲାଗୁଛି ତ। ଏବେ କରିନାହାନ୍ତି, ଆଗକୁ କରିବେ ଆକ୍ସେପ୍ଟ ଲାଗୁଛି। ସେମିତି କିଛି ଲାଗୁନି।
ଆକ୍ଚୁଆଲି ସେଇଟା ତ ଆମେ ଜାଣିନୁ କ'ଣ ହବ କ'ଣ ନାହିଁ, କିନ୍ତୁ ମୁଁ କହିବା କଥା ସମସ୍ତେ ଖୁସିରେ ରୁହ, ଆମେ ବି ଖୁସିରେ ଅଛୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଆମେ କାହା ନାଁରେ କହୁନୁ କି କିଛି ନାହିଁ, ହେଲା। ଆଉ କାହାକୁ ଅସମ୍ମାନ ବି କରୁନୁ, କାରଣ ଗୁରୁଜନଙ୍କୁ ଅସମ୍ମାନ କଲେ ଏବେ ସିନା ଭୋଗୁନୁ, ଆଗକୁ ପରିସ୍ଥିତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଯଦି ମୁଁ ଜୀବନରେ କିଛି ଭୁଲ କରିଥିବି ନା, ମୁଁ ଏବେ ଯୋଉ କହିଲି, ତାକୁ କହିବାର ବି ଗୋଟେ ରିଜନ୍ ଅଛି, ହେଲା। କାହିଁକି କହିଲ, ଏବେ ମୁଁ କିଛି ଭୁଲ କଲି ନା, ହେଲା, ମୁଁ ତ ଭୋଗିବି, ମୋ ସ୍ତ୍ରୀ ବି ଭୋଗିବ, ମୋ ପିଲା ଛୁଆ ବି ଭୋଗିବେ, ବୁଝିପାରିଲେ କି ନାଇଁ? ତ ମାନେ କ'ଣ କଲ, ବାପର ଭୁଲଟା ସାରା ସଂସାର ମାନେ ସାରା ଘର ପରିବାରଟା ଭୋଗିବେ। ତ ତାଠୁ ଭଲ ନିଜ ଲାଇଫରେ ଖୁସିରେ ରହିବ, ମଜାମସ୍ତିରେ ରହିବ, କାହିଁ କିଛି ଭୁଲ କରିବ ଯେ କାହିଁ କିଛି ଭୋଗିବାକୁ ପଡ଼ିବ। ଫ୍ୟାନ୍ସ ମାନଙ୍କୁ କହୁଛି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା ଦଉଛ, ଖାସ କରି ଝିଅ ପିଲାମାନେ।
ଆଉ ବହୁତ ସିରିୟସଲି ବହୁତ ଏନି ଟାଇମ୍ ମେସେଜ ଆସେ ହେଲା, ଭାଇ ଭାଉଜ ପ୍ଲିଜ ରିପ୍ଲାଏ ଦିଅ। ମାନେ ରିପ୍ଲାଏ ଦେଇ ଦେଇ ମୁଣ୍ଡ ପୁରା ଖରାପ ହେଇଯାଏ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ବହୁତ ଭାଇମାନେ ବି ଅଛନ୍ତି, ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ବହୁତ ସାରା ଖୁସି ଲାଗୁଛି, ଯାହା ହଉ ଏତେ ସାରା ଭଲ ପାଇବା ମିଳୁଛି, ଆମ ଭିଡ଼ିଓକୁ ଏତେ ଦେଖୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ଭଲ ଭଲ ପାଉଛନ୍ତି ଆମ ଭିଡ଼ିଓକୁ, ତ ସେଟା ହିଁ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ହେଲା, ଏତେ ସାରା ସପୋର୍ଟ ବି କରୁଛନ୍ତି ଆମକୁ। ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଯାହା ହଉ ଏତିକି ବାଟ ଯେତିକି ବି ହଉ ଯାଇପାରୁଛୁ, ସେଇଟା ବହୁତ ବଡ଼ କଥା, ଆଉ କିଛି ନାହିଁ।
ତ ଭାଉଜ, ଆଜି ଲାଷ୍ଟ କିଛି ଆଉ କିଛି?
ଆଉ କଣ କହିବି?
କିଛି ବି କେହି ସପୋର୍ଟ କରିଥିଲେ ଆପଣ ଯେତେବେଳେ ଆସିଲେ, ଯେତେବେଳେ ଘରୁ ଭାଗିକି ପଳେଇ ଆସିଲେ, ବାହା ହେଲେ କୋଉଠି ମୁଁ ତ ପଚାରି ପାରିଲିନି, ମନ୍ଦିରରେ ବାହା ହେଲେ?
ଫାର୍ଷ୍ଟ ମନ୍ଦିରରେ ମ୍ୟାରେଜ କରିଥିଲୁ, ତାପରେ ଆମେ ଯେହେତୁ ଆମ ସୋସାଇଟିରେ ରହୁଛୁ, ତ ତାପରେ ସେକେଣ୍ଡ ଟାଇମ୍ ସୋସାଇଟିରେ ମ୍ୟାରେଜ ହେଇଥିଲା। ହଁ।
ଆଉ କେହି ବି ଆପଣଙ୍କୁ ସପୋର୍ଟ କରିଛନ୍ତି ଏଇ ଜର୍ଣ୍ଣିରେ, ତାଙ୍କୁ କିଛି?
ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ପ୍ରାୟତଃ ଫ୍ରେଣ୍ଡସ୍ କୁହନ୍ତି ସେମାନେ, ସେ ତତେ ଏତେ କନ୍ଦଉଛି ରେ, ତୁ ତା ପାଖକୁ ଯା ନା, ସେ ତତେ ବାଡେଇବ, ତା ପାଖକୁ ଯିବୁନି ହେଲା, ସେମାନେ ଏମିତି କୁହନ୍ତି। ମୁଁ କହିବି ନା, ସେ ମତେ ବାଡଉ ମାରୁ ଯାହା ବି କରୁ, ମୁଁ ତା ପାଖକୁ ହିଁ ଯିବି, ଏମିତି କୁହେ। ଆଉ କିଛିଟା ସାଙ୍ଗ କୁହନ୍ତି, ନାଇଁ ସେ ପିଲା ଭଲ, ଆଉ ତାଙ୍କ ମା ବି ଏତେ ଭଲ, ସେ ପିଲା ବି ଭଲ ହେଇଥିବେ, ତୁ ତାଙ୍କ ହାତ କେବେ ବି ଛାଡ଼ିବୁନି, ତାଙ୍କ ପାଖକୁ ହିଁ ଯିବୁ, ମତେ ଏମିତି କୁହନ୍ତି। ଆଉ ମୋର ଗୋଟେ ସାଙ୍ଗ ଅଛି ମିଠି, ମୁଁ ତାକୁ ବହୁତ ସେ ମୋ ହଁ thank you କହିବା ପାଇଁ ଚାହୁଁଛି। ସିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋତେ ବହୁତ ସପୋର୍ଟ କରିଛି।
Thank you so much. ତ ପ୍ଲିଜ୍ ଯେଉଁ ଗାଳି ଦେଇକି ତାଙ୍କ ଯେଉଁ କନଫିଡେନ୍ସ ଅଛି ସେଇଟା ବହୁତ ଲୋ ହେଇଯାଉଛି। ଦୁଇ ଜଣ ଭଲ ପାଇବା ଆପଣଙ୍କୁ ଦେଖାଉଛନ୍ତି ଯେ ମାନେ ଭଲ ପାଇକି କିମ୍ବା ଲାଇଫ୍ର କୌଣସି ବି ଡିସିସନ୍ ସାଙ୍ଗରେ ନେଇ ହେବ, ଆଉ ଭଲ ପାଇବାଟା ପାପ ନୁହେଁ, ବୋଧେ ସେଇଟା ହିଁ କହିବାକୁ ଚାହୁଁଛନ୍ତି। ତ ଗାଳି ଦେବା ପୂର୍ବରୁ 2 ମିନିଟ୍ ଟିକେ ଭାବନ୍ତୁ ଯେ କାହାକୁ କ'ଣ କହୁଛନ୍ତି। ଆଉ ବାକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ। ଆଉ ଯେତେ ବି ଲାଇଫ୍ରେ ଯାହା ବି କଷ୍ଟ ଆସୁ, ବାଧାବିଘ୍ନ ଆସୁ, ସେସବୁ ସାଙ୍ଗରେ ସେ ଫେସ୍ କରି ତାକୁ ସବୁ ଦୂରେଇ ଦିଅନ୍ତୁ। ଆହୁରି ଭଲ ପାଇବା ଦିଅନ୍ତୁ ଯେ ସେ ଆହୁରି ଆମକୁ ଏଣ୍ଟରଟେନ୍ କରନ୍ତୁ।